ଦେଶରୁ ଉପନିବେଶବାଦର ମାନସିକତା ହଟିଛି। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେବା ତାର ପ୍ରମାଣ। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନରେ ଆସି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସର୍ଦ୍ଦାର ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି ପରି କଟକରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଶ ଏବେ ଆତ୍ମନିର୍ଭର ହେବାକୁ ଯାଉଛି। ଦେଶର ଆର୍ଥିକ ସ୍ଥିତି ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି, କାରଣ ଦେଶରୁ ଉପନିବେଶବାଦର ମାନସିକତା ହଟିବା ଆରମ୍ଭ ହୋଇଛି। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେବା ତାର ପ୍ରମାଣ ବୋଲି କଟକସ୍ଥିତ ନେତାଜୀ ଜନ୍ମସ୍ଥାନ ପରିଦର୍ଶନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ନେତାଜୀଙ୍କୁ ନେଇ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶ ଗର୍ବ ଅନୁଭବ କରୁଛି। ତେଣୁ ନେତାଜୀ ଦେଶବାସୀଙ୍କ ପାଇଁ ଆଦର୍ଶ ହୁଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
वह आप जानते हैं कि सुभाष चंद्र बोस का जो सपना था, उस सपना को साकार करने का प्रधानमंत्री जी काम कर रहे हैं। एक बार पुनः इस धरती को बहुत बहुत नमन, बहुत बहुत नमन। पूरे देश का कण कण सुभाष चंद्र के योगदान का ऋणी है। देश का हर कण, हर मिट्टी, हर लोग, पूरा कोना कोना उनको सुभाष चंद्र बोस को स्मरण करते हुए आज उनको नमन कर रहा है।
କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ କିଛି ସଂଗଠନ ପକ୍ଷରୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସେମାନଙ୍କ ଯୁକ୍ତି, ସର୍ଦ୍ଦାର ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଯେପରି ଷ୍ଟାଚ୍ୟୁ ଅଫ୍ ୟୁନିଟିର ମାନ୍ୟତା ଦିଆଯାଇ ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଠିକ୍ ସେହିପରି କଟକରେ ମଧ୍ୟ ନେତାଜୀଙ୍କ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ ଏବଂ ଏହାକୁ ଷ୍ଟାଚ୍ୟୁ ଅଫ୍ ଡିଗ୍ନିଟି ଉପରେ ନାମିତ କରାଯାଉ।
ଗୋଟେ ଚିନ୍ତାଧାରାଟେ ଚାଲୁ, ଚିନ୍ତାଧାରାଟେ ମଧ୍ୟ ହଉ ଏବଂ ସେଇଟା ବାସ୍ତବ ରୂପରେ ମଧ୍ୟ ଆସୁ। ମହାନଦୀ କୂଳରେ ବହୁତ ଜାଗା ଅଛି, ଯେଉଁ ଜାଗାରେ ଗୋଟେ ଭବ୍ୟ ମୂର୍ତ୍ତି ସୁଭାଷ ବୋଷଙ୍କର, ଏଇ ମାନେ ଗୋଟେ ଭବ୍ୟ, ମାନେ ମୁଁ କହୁଛି ସର୍ଦ୍ଦାରଜୀଙ୍କର ଯେମିତି ଭବ୍ୟ ମୂର୍ତ୍ତି କରାଗଲା, ସେମିତି ପୂର୍ବ ଭାରତରେ ଓଡ଼ିଶାରେ ଜନ୍ମସ୍ଥାନରେ ସେ ଜାଗାରେ ଯଦି ଗୋଟେ ଭବ୍ୟ ମୂର୍ତ୍ତି ହୁଅନ୍ତା, ତାହେଲେ ଓରିଜିନାଲି ଷ୍ଟାଚ୍ୟୁ ଅଫ୍ ଡିଗ୍ନିଟି ଯେଉଁ କୁହାଯାଉଛି ତାହା ହେଉଛି ଆଗକୁ ଯାଆନ୍ତା।
ନେତାଜୀ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟକୁ ଜାତୀୟ ସ୍ମାରକୀର ମାନ୍ୟତା ଦେବା ପାଇଁ ବହୁ ବର୍ଷ ହେଲା ଦାବି ହୋଇଆସୁଛି, ଯାହା ଏବେ ବି ବିଚାରାଧୀନ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13।